ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ତ ଆଜି ପାଇଁ ମୁଁ ଭିଡ଼ିଓ ଛାଡ଼ୁନି, କ'ଣ ପାଇଁ ନା ମୁଁ ଆଜି ସକାଳୁ ବ୍ଲଗିଂ କରିଛି। ତ ଆମ ଘର ପାଖରୁ ଟିକେ ଆଉ ଆମ ଘରୁ 100-200 ମିଟର ଦୂରରେ ତାଙ୍କର ଘର, ସେଇ ଭାଇଙ୍କର ଘର। ତ ଶୁଣିଲା ପରେ ଗୋଟେ ଅଲଗା ପ୍ରକାର ଲାଗିଲା। ତ ସେଥିପାଇଁ ଆଜି ଅପଲୋଡ଼ କରିନି ଭିଡ଼ିଓ। ତ ପୁଣି କାଲି ପାଖରୁ ଅପଲୋଡ଼ ଚାଲିବ। କ'ଣ ପାଇଁ ନା ତ ଆପଣମାନେ ଜାଣିଛନ୍ତି, ଶୁଣିଲା ପରେ ଗୋଟେ ଜିନିଷଟା କେମିତି ଫିଲ୍ ହୁଏ। ତ ସେଥିପାଇଁ ଆଜି ପାଇଁ ଅପଲୋଡ଼ କରିନି, ବେଶୀ କିଛି କହୁନି। ତ ଆଜି ପାଇଁ ଆଉ ଆପଣମାନେ ଟିକେ ଧୈର୍ଯ୍ୟ ଧରି ରହିଯାଇଥାନ୍ତୁ। କ'ଣ ପାଇଁ ନା ମାଆକୁ ବି କିଏ କହିଲେ ଯେଉଁ ମୁଁ ଉଠିବା ପୂର୍ବରୁ, ତାପରେ ସେ କହିଲେ ଯେ ଆଉ ସେ ଭାଇ ନାହିଁ, ଏମିତି ସେମିତି। ଆଉ ମୁଁ କହିଲି ହଁ, ତାହେଲେ କାଲି ହସ୍ପିଟାଲ ନେଇଥିଲେ, ତ ଆଜି ନାହାନ୍ତି। ତ ସେଥିପାଇଁ ମା ଆଗରୁ କହିଥିଲେ। ତ କାଲି କ'ଣ ହେଇଥିଲା ତ ଜାଣିନୁ। କାଲି ସକାଳୁ ଆମ୍ବୁଲାନ୍ସ ଆସିଥିଲା, ତ ସକାଳୁ ଆମ୍ବୁଲାନ୍ସ ନେଇକି ଯାଇଛି। ପୁଣି ଆଜି ମୁଁ ସକାଳେ ଶୁଣିବା ପାଇଲି ଆଉ ସେଇ ଭାଇ ନାହାନ୍ତି, ଏମିତି ଏମିତି। ମୋ ସାଙ୍ଗ ତାପରେ ବିଶ୍ୱକର୍ମା ମୋତେ ପୁଣି ଆଉଥରେ ଫୋନ୍ କରିଥିଲା। ସେ ବିଶ୍ୱକର୍ମା ପୁଣି ଫୋନ୍ କଲା ପରେ ଯାଇକି ମୁଁ ଆଉଥରେ ପୁଣି ଆଉ ମନଟା ଟିକେ ଖରାପ ଲାଗେ। ଆଉ ତ ଆଜି ପାଇଁ ରହୁଛି ଏତିକି ଭିଡ଼ିଓ। ତ ଆଉ ବାସ୍ କିଛି କହିବିନି। ଆଉ ଆପଣ ଆଉ ମୋତେ ବି ଟିକେ ସକାଳୁ କହିଦେବା ଥିଲା ଆପଣମାନଙ୍କୁ ଯେଉଁ ଭିଡ଼ିଓ ଆସିବନି ଆଜି। ତ ସେଥିପାଇଁ ମୁଁ ଟିକେ ମନ ଟିକେ ଭଲ ନଥିଲା। ତ ସେଥିପାଇଁ ମୁଁ ଡେରେ ବି ଏଇ ଭିଡ଼ିଓଟା ଜଣେଇ ଦେବା ପାଇଁ ଚାହୁଁଛି। କ'ଣ ପାଇଁ ନା ଆପଣମାନେ ନିଶ୍ଚିତ ଭାବେ ଚାହିଁଥିବେ ମୋ ଭିଡ଼ିଓ। ତ ମୁଁ ତ ଡେଲି 8ଟାରେ ଭିଡ଼ିଓ ଅପଲୋଡ଼ କରିଦିଏ ନା, ଯେଉଁ ପବ୍ଲିକ୍ କରିଦିଏ, ଯେଉଁ ସମସ୍ତେ ଦେଖିପାରିବେ 8ଟାରୁ। ତ ସେଥିପାଇଁ ମୁଁ ଆଗରୁ କହିଦେବା ଥିଲା, କିନ୍ତୁ ଡେରିରେ କହିଲି, ତ ସେଥିପାଇଁ ସରି। ତ ଠିକ୍ ଅଛି, ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆଉ ଆପଣ ସୁନିଶ୍ଚିତ ଭାବରେ ଥାଆନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି, ଆଉ ଟିକେ ଧୈର୍ଯ୍ୟ ଧରିକି ରହିଯାଇଥାନ୍ତୁ। କ'ଣ ପାଇଁ ନା ଭିଡ଼ିଓ ଅପଲୋଡ଼ କରିବି ମୁଁ। ଠିକ୍ ଅଛି, ତ ରହୁଛି, ବାଏ ବାଏ।